Hello friends, welcome to back my channel City Education. ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ, ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଜୁନିୟର ଟିଚରର ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି, ଓସେପା କ'ଣ କହିଛି, ଡିଷ୍ଟ୍ରିକ୍ଟ ୱାଇଜ୍ ସିଲେକ୍ସନ୍ ହେବ ନା ଷ୍ଟେଟ୍ ୱାଇଜ୍ ସିଲେକ୍ସନ୍ ହେବ, ପୁରା ଡିଟେଲ୍ସ ମୁଁ ଆଜି ଆପଣମାନଙ୍କୁ କହିବି। ତା ଆଗରୁ ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ଭିଡ଼ିଓଟିକୁ ସେୟାର କରନ୍ତୁ। ତ ଦେଖନ୍ତୁ, ଏ ଯେଉଁ ପ୍ରଶ୍ନଟି ରହିଛି, ଆପଣଙ୍କ ମନରେ ବହୁତ ଡାଉଟ୍ରେ ଅଛନ୍ତି। ଅନେକ ପିଲା ମଧ୍ୟ ମେସେଜରେ କହୁଛନ୍ତି କି ମୁଁ କନ୍ଧମାଳରୁ ଆପ୍ଲାଏ କରିଛି, ମୁଁ ବଲାଙ୍ଗୀରରୁ ଆପ୍ଲାଏ କରିଛି, ମୋର ସିଲେକ୍ସନ୍ ହେବ କି ନାହିଁ? ତ ପ୍ରଥମେ ଗୋଟିଏ ଜିନିଷ ଜାଣନ୍ତୁ, ଆପଣଙ୍କର ଓସେପା କ'ଣ କହିଛି। ଯେତେବେଳେ ଆପଣଙ୍କର ନୋଟିଫିକେସନ୍ ଆସିଥିଲା, ସେଥିରେ ମେନସନ୍ ଅଛି କି selection will be made on basis of merit. ତ ଦେଖନ୍ତୁ, ଆପଣଙ୍କର ମେରିଟ୍ ହିସାବରେ ସିଲେକ୍ସନ୍ ହେବ, ଆପଣଙ୍କର ମେରିଟ୍ ହିସାବରେ ସିଲେକ୍ସନ୍ ହେବ। ତ ଯେଉଁ ତୁମର ଜୁନିୟର ଟିଚର ବାହାରିଥିଲା ପୋଷ୍ଟିଂ, ତ ଏଥିରେ ପାଖାପାଖି ମୁଁ କହୁଛି 1 ଲକ୍ଷରୁ 1.5 ଲକ୍ଷ ପିଲା ଆପ୍ଲାଏ କରିଛନ୍ତି। ତ ପ୍ରଥମେ କ'ଣ ହେବ? ଆପଣଙ୍କର ରେଜଲ୍ଟ ଆସିବ। ରେଜଲ୍ଟ ଆସିଲା ପରେ କ୍ୟାଟାଗୋରୀ ୱାଇଜ୍ ପୋଷ୍ଟିଂ କେତେ ଅଛି, ସେ ଅନୁସାରେ ଆପଣଙ୍କର ପିଲାଙ୍କ ସିଲେକ୍ସନ୍ ହେବ, ତ ମେରିଟ୍ ଅନୁସାରେ। ତ ଆପଣଙ୍କର ମନେକର 50ଟି ପୋଷ୍ଟ ଅଛି, ମୁଁ କହୁଛି ମନେକର କୁହାଯାଇଛି 50ଟି ପୋଷ୍ଟ ଅଛି ଏବଂ ଆପଣଙ୍କର 100 ପିଲା ଆପ୍ଲାଏ କରିଛନ୍ତି। ତ ଯେଉଁମାନେ ଅଧିକ ମାର୍କ ଅଛି, ସେଇ 100ଟି ପିଲାରୁ 50ଟି ପିଲାକୁ ସିଲେକ୍ଟ କରାଯିବ ଏବଂ ସିଲେକ୍ସନ୍ ପରେ ସେମାନଙ୍କୁ ଯେଉଁ ଡିଷ୍ଟ୍ରିକ୍ଟରେ ପ୍ରିଫରେନ୍ସ ଦେଇଛନ୍ତି, ସେଇ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଅନୁସାରେ ସେମାନଙ୍କୁ ଜବ୍ ମିଳିବ। ତ ଦେଖନ୍ତୁ, ସମସ୍ତଙ୍କ ମନରେ ଦ୍ୱନ୍ଦ୍ୱ ଥିବ କି ଡିଷ୍ଟ୍ରିକ୍ଟ ୱାଇଜ୍ ସିଲେକ୍ସନ୍ ହେବ ନା ଷ୍ଟେଟ୍ ୱାଇଜ୍ ସିଲେକ୍ସନ୍ ହେବ। ତ ଦେଖନ୍ତୁ, ଫାର୍ଷ୍ଟରେ ଷ୍ଟେଟ୍ ୱାଇଜ୍ ହିସାବରେ ଆପଣଙ୍କର ମେରିଟ୍ ଆସିବ। ଷ୍ଟେଟ୍ ୱାଇଜ୍ ହିସାବରେ ମେରିଟ୍ ଆସିବ। ମେରିଟ୍ ଆସିଲା ପରେ ଆପଣଙ୍କର ପ୍ରିଫରେନ୍ସ ହିସାବରେ ଡିଷ୍ଟ୍ରିକ୍ଟ ମିଳିବ। ଯେମିତି ହାଇସ୍କୁଲ ଟିଚର, ମାନେ ହାଇସ୍କୁଲରେ ଯେମିତି ହାଇସ୍କୁଲ ଟିଚର ପାଇଁ କ'ଣ ହେଉଛି ନା ଫାର୍ଷ୍ଟ ମେରିଟ୍ ଆସୁଛି, ମେରିଟ୍ ଆସିଲା ପରେ ଆପଣଙ୍କର ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ସିଲେକ୍ଟ କରୁଛନ୍ତି। ବଟ୍ ଏଠାରେ ଆଡ଼ଭାନ୍ସ ଆପଣଙ୍କୁ ନେଇଯାଇଛି। ଆଗରୁ କ'ଣ ହେଉଥିଲା ଦେଖନ୍ତୁ, ବୌଦ୍ଧ ପାଇଁ କିଛି ପୋଷ୍ଟ ଆସୁଥିଲା, ସମ୍ବଲପୁର ପାଇଁ କିଛି ପୋଷ୍ଟ ଆସୁଥିଲା। ତ ବୌଦ୍ଧ ମାନେ ବୌଦ୍ଧରେ ଯେଉଁମାନେ ଆପ୍ଲାଏ କରିଛନ୍ତି, ବହୁତ ପିଲା ପାଇଯାଉଥିଲେ, ସମ୍ବଲପୁରରେ ପାଇଯାଉଥିଲେ। ଯାହାଫଳରେ କ'ଣ ହେଉଥିଲା, ଯେମିତି ମାନେ ସମ୍ବଲପୁରରେ 70% ରଖି ମଧ୍ୟ ପିଲାମାନେ ପାଉନଥିଲେ। ବୌଦ୍ଧରେ ଯେପରି ମନେକର ମୁଁ କହୁଛି 40%ରେ ବି ପିଲାମାନେ ପାଇଯାଉଥିଲେ। ତ ଏଥିରେ କ'ଣ ହେଉଥିଲା ନା ପିଲାମାନଙ୍କର ବହୁତ ପ୍ରୋବ୍ଲେମ୍ ହେଉଥିଲା। ଅଧିକ ମାନେ ଅଧିକ ଟ୍ୟାଲେଣ୍ଟ ପିଲାମାନେ ମଧ୍ୟ ପାଇନଥିଲେ ଏବଂ ମାନେ କମ୍ ଲୋ ପରସେଣ୍ଟ ଆଣି ମଧ୍ୟ ପିଲାମାନେ ପାଉଥିଲେ। ତ ଏମିତି ପ୍ରୋସେସ୍ ହେଉଥିଲା। କିନ୍ତୁ ଏଇଟା କ'ଣ ହେବ? ଷ୍ଟେଟ୍ ୱାଇଜ୍ ଆସିବ ମେରିଟ୍ ଲିଷ୍ଟ। ଷ୍ଟେଟ୍ ୱାଇଜ୍ ଆସିଲା ପରେ ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କର ପ୍ରିଫରେନ୍ସ ହିସାବରେ ମିଳିବ। ଆପଣ ଯଦି ମନେକର ଆପଣ ଦେଖନ୍ତୁ, ଆପଣ ଯଦି ଷ୍ଟେଟ୍ ର୍ୟାଙ୍କରେ ଅଛନ୍ତି, ଯେଉଁ ଆପଣଙ୍କର ମାନେ 30ଟି ଜିଲ୍ଲା ଅଛି, ଯଦି ଆପଣ ଷ୍ଟେଟ୍ ର୍ୟାଙ୍କରେ ଅଛନ୍ତି, ଆପଣଙ୍କର 30ଟି ଡିଷ୍ଟ୍ରିକ୍ଟରୁ କେଉଁଠି ନା କେଉଁଠି ଡିଷ୍ଟ୍ରିକ୍ଟରେ ଆପଣ ଚାକିରି ପାଇବେ। ତ ଏଥିରେ କିଛି ଦ୍ୱନ୍ଦ୍ୱ ନାହିଁ। ଯଦି ଆପଣ ଗଞ୍ଜାମରେ ପକାଇଛନ୍ତି, ଗଞ୍ଜାମରେ ମିଳିବ କି ବଲାଙ୍ଗୀରରେ ପକାଇଛନ୍ତି, ବଲାଙ୍ଗୀରରେ ମିଳିବ। ତ ଆପଣ ସେମିତି କିଛି ନାହିଁ। ଆପଣ ଯଦି ମେରିଟ୍ରେ ଆସୁଛନ୍ତି, ମାନେ ମେରିଟ୍ରେ ଆସିଲା ପରେ ଆପଣ ଯେଉଁ ଡିଷ୍ଟ୍ରିକ୍ଟରେ ସିଲେକ୍ଟ କରିଛନ୍ତି, ସେଇ ଡିଷ୍ଟ୍ରିକ୍ଟ ଅନୁସାରେ ଆପଣଙ୍କୁ ମିଳିବ। ସେଇଠି କେମିତି ମାନେ ସେଇଟା କେମିତି ସିଲେକ୍ଟ ହେବ? ମନେକର ଆପଣ ଅଲ୍ ଓଡ଼ିଶା ର୍ୟାଙ୍କରେ ଅଛନ୍ତି, ଯେତିକି ପୋଷ୍ଟ ଅଛି ସେଇ ଭିତରେ ଯଦି ଆପଣ ସିଲେକ୍ଟ ଅଛନ୍ତି, ତ ସେ ଭିତରେ ଫାର୍ଷ୍ଟ ସିଲେକ୍ସନରେ ମନେକର ଆପଣ ଫାର୍ଷ୍ଟ ସିଲେକ୍ସନ୍ ମାନେ କନ୍ଧମାଳ ଦେଇଛନ୍ତି କି ବଲାଙ୍ଗୀର ଦେଇଛନ୍ତି, ଧରି ନିଅନ୍ତୁ ସେଠାରେ ମନେକର ସେଠାରେ ଅଛି 60ଟି ପୋଷ୍ଟ ଅଛି, ମନେକର 60ଟି ପୋଷ୍ଟ ଅଛି ଏବଂ ସେଠାରେ 80ଟି ପିଲା ପକାଇଛନ୍ତି। ତ ଦେଖନ୍ତୁ, ଯେଉଁ 60ଟି ପୋଷ୍ଟ ଅଛି, ପ୍ରଥମେ କ'ଣ କରାଯିବ? ଅଧିକ ମାର୍କ ଯଦି ଆପଣଙ୍କର ଅଛି, ତ ଅଧିକ ଯଦି ମାର୍କ ଅଛି ଆପଣ ପ୍ରଥମେ ପାଇଯିବେ। ଯଦି ଟିକେ କମ୍ ମାର୍କ ଅଛି, ମାନେ କ'ଣ ହେବ? ଆପଣ ସେକେଣ୍ଡ ପ୍ରିଫରେନ୍ସକୁ ଯିବେ। ଏମିତି ହୋଇକି ଆପଣ କୌଣସି ନା କୌଣସି ଡିଷ୍ଟ୍ରିକ୍ଟରେ ଆପଣ ପାଇପାରିବେ, ଯଦି ଆପଣ ଷ୍ଟେଟ୍ ମେରିଟ୍ରେ ଅଛନ୍ତି। ଯଦି ଷ୍ଟେଟ୍ ମେରିଟ୍ରେ ଅଛନ୍ତି, ଆପଣ ଯେଉଁ ଭାବୁଛନ୍ତି ଡିଷ୍ଟ୍ରିକ୍ଟ ୱାଇଜ୍ ସିଲେକ୍ସନ୍ ହେବ ଏବଂ ମୁଁ ଡିଷ୍ଟ୍ରିକ୍ଟରେ ପାଇଯିବି, ନା ସେମିତି କିଛି ନାହିଁ। ଯଦି ଆପଣ ଷ୍ଟେଟ୍ ମେରିଟ୍ରେ ଅଛନ୍ତି, ତାହେଲେ ଆପଣ କୌଣସି ନା କୌଣସି ଡିଷ୍ଟ୍ରିକ୍ଟରେ ଆପଣ ପାଇପାରିବେ। ଆପଣଙ୍କର ଷ୍ଟେଟ୍ ୱାଇଜ୍ ସିଲେକ୍ସନ୍ ହେବ ଏବଂ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସକୁ ନେଇକି ହିଁ ଆପଣମାନେ ଜବ୍ ପାଇବେ। ଆପଣ ଯେଉଁ ମାନେ ଡିଷ୍ଟ୍ରିକ୍ଟରେ ଦେଇଛନ୍ତି ଗୋଟିଏ, ମାନେ ଗୋଟିଏ, ଦୁଇଟି ନା ତିନିଟି, ଯେଉଁ ଡିଷ୍ଟ୍ରିକ୍ଟରେ ଦେଉଛନ୍ତି, ବୁଲି ବୁଲି ଯେଉଁଠି ନା ଯେଉଁଠି ହେଲେ ଗୋଟିଏ, ଯେଉଁଠି ଆପଣଙ୍କର ମେରିଟ୍ର ସେଟ୍ ହେବ, ଆପଣ ସେଇ ଡିଷ୍ଟ୍ରିକ୍ଟରେ ପାଇପାରିବେ। ପ୍ରଥମେ ଟପ୍ ର୍ୟାଙ୍କମାନଙ୍କୁ, ପ୍ରଥମେ ଟପ୍ ମାନଙ୍କୁ ମିଳିବ। ତାପରେ କ'ଣ?
ଯଦି ଆପଣଙ୍କର ଟିକେ କମ୍ ମାର୍କ ଅଛି, ଯେଉଁଠି ଆପଣଙ୍କର ମେରିଟ୍ ସର୍ଟ ହେବ, ଆପଣ ସେଇଠି ପାଇପାରିବେ। ଯେମିତି ଆପଣ ଭାବୁଛନ୍ତି ମୁଁ କନ୍ଧମାଳରେ ପକାଇଛି, କମ୍ ମାର୍କରେ ମୋତେ ମିଳିଯିବ, ନା, ସେମିତି କିଛି ନାହିଁ। ଆପଣଙ୍କର ଷ୍ଟେଟ୍ ସିଲେକ୍ସନ୍ ହେବ ଆଣ୍ଡ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସକୁ ନେଇ ଆପଣଙ୍କର ପୋଷ୍ଟିଂ ନିଆଯିବ। ତ ଦେଖନ୍ତୁ, ଏ ଥିଲା ଗୋଟେ ବହୁତ ବଡ଼ ଅପଡ଼େଟ୍। ଆଶା କରୁଛି ଆପଣଙ୍କ ମନରେ ଯେଉଁ ଡାଉଟ୍ଟି ଥିଲା କ୍ଲିଅର୍ ହୋଇଯାଇଥିବ। ଆଣ୍ଡ ଏଇ ଭିଡ଼ିଓଟିକୁ ଅଧିକରୁ ମଧ୍ୟ, ମୋର ଗୋଟେ ରିକ୍ୱେଷ୍ଟ, ଏଇ ଭିଡ଼ିଓଟିକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ଆଣ୍ଡ ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ଧନ୍ୟବାଦ।